ବାଂଲାଦେଶରେ ବିଦ୍ରୋହ ପରେ ସରକାରଙ୍କର ମନୋଭାବ ଦେଶ ଭିତରେ ଏବଂ ବାହାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ମହମ୍ମଦ ୟୁନୁସ୍ ସରକାରଙ୍କ ଅଧୀନରେ ବାଂଲାଦେଶ ଘରେ ମୌଳବାଦୀ ଶକ୍ତିକୁ ପ୍ରୋତ୍ସାହିତ କରିଛି ଏବଂ ବିଶ୍ୱର ଦେଶଗୁଡ଼ିକ ସହିତ ଏହାର ବଢ଼ୁଥିବା ଘନିଷ୍ଠତା ସୀମାରେ ଭାରତ ପାଇଁ ଚିନ୍ତା ବଢ଼ାଇଛି। ବାଂଲାଦେଶୀ ବିଶେଷଜ୍ଞମାନେ ମଧ୍ୟ ଭାରତକୁ ଏହି ବିପଦ ବିଷୟରେ ସତର୍କ କରାଇଛନ୍ତି। ପ୍ରସିଦ୍ଧ ବାଂଲାଦେଶୀ ସାମ୍ବାଦିକ ସଲାହୁଦ୍ଦିନ ସୋଏବ ଚୌଧୁରୀ ଭାରତକୁ ଚେତାବନୀ ଦେଇଛନ୍ତି। ବାଂଲାଦେଶର ପରିସ୍ଥିତି ଏହି ସମୟରେ ବହୁତ ଗମ୍ଭୀର ଏବଂ ଭାରତକୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେ କହିଛନ୍ତି, ଭାରତ ମଧ୍ୟ ଏ ଦିଗରେ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ଉଚିତ, କାରଣ ଯଦି ମହମ୍ମଦ ୟୁନୁସ୍ ଏହି ପଥରେ ଆଗକୁ ବଢ଼ି ଚାଲିବେ, ତେବେ ବାଂଲାଦେଶ ଏକ ଇସଲାମିକ ଦେଶ ହୋଇପାରିବ। ଏହିପରି ସମଗ୍ର ଅଞ୍ଚଳରେ ଅସ୍ଥିରତା ବ୍ୟାପିବ ଏବଂ ଭାରତ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ଉଭୟ ଦେଶର ଏକ ସାଧାରଣ ସଂସ୍କୃତି ଅଛି। ସୋଏବ ଚୌଧୁରୀ କହିଛନ୍ତି, ଗତ 11 ମାସରେ ୟୁନୁସ୍ ସରକାର ସୁରକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିଛନ୍ତି। ପୋଲିସ, ସୀମା ସୁରକ୍ଷା ଓ ତଟରକ୍ଷୀ ବାହିନୀରେ 17,000 ନୂତନ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଙ୍କ ପୃଷ୍ଠଭୂମି ମୌଳବାଦୀ ଇସଲାମିକ। ତାଙ୍କ ଲେଖାରେ ସେ ବ୍ୟାଖ୍ୟା କରିଛନ୍ତି, ଏପରି ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ମୂଲ୍ୟବୋଧ ପାଇଁ ଜଣାଶୁଣା ବାଂଲାଦେଶ ମହମ୍ମଦ ୟୁନୁସ୍ଙ୍କ ଶାସନରେ ଇସଲାମୀକରଣ ଆଡ଼କୁ ଗତି କରୁଛି। ସୋଏବ ଚୌଧୁରୀ ଆହୁରି କହିଛନ୍ତି କି ୟୁନୁସ୍ ସରକାରରେ ଅନେକ ଲୋକଙ୍କୁ ଉଚ୍ଚ ପଦବୀରେ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ସଲାମ ମଧ୍ୟ କରିପାରିବେ ନାହିଁ। ସେମାନଙ୍କର ଏକମାତ୍ର ଯୋଗ୍ୟତା ହେଉଛି ସେମାନଙ୍କର ମୌଳବାଦୀ ପୃଷ୍ଠଭୂମି ରହିଛି। ସେମାନଙ୍କୁ ତାଲିମ ଦିଆଯାଉଛି। ୟୁନୁସ୍ ସରକାରରେ ହେଉଥିବା ଏହି ପରିବର୍ତ୍ତନଗୁଡ଼ିକ ଦର୍ଶାଉଛି ଯେ ବାଂଲାଦେଶର ସୁରକ୍ଷା ବ୍ୟବସ୍ଥାରେ ଇସଲାମୀକରଣ ହେଉଛି। ତେବେ ପାକିସ୍ତାନ ଏବଂ ତୁର୍କୀ ମଧ୍ୟ ବାଂଲାଦେଶର ଇସଲାମୀକରଣରେ ସାହାଯ୍ୟ କରୁଛନ୍ତି। ଗୋଟିଏ ପଟେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ରହିଛି ଏବଂ ଅନ୍ୟପଟେ ବାଂଲାଦେଶରେ ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନଙ୍କର ପ୍ରଭାବ ମଧ୍ୟ ପଡୁଛି। ଏହି ମାସରେ ବାଂଲାଦେଶ ଅନ୍ତର୍ଜାତୀୟ ମୁସଲମାନ ଏନଜିଓର ଏକ ଗୋଷ୍ଠୀକୁ ଆୟୋଜନ କରିଥିଲା, ଯାହା ବିଷୟରେ ମହମ୍ମଦ ୟୁନୁସ୍ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଏହି ବୈଠକର ଉଦ୍ଦେଶ୍ୟ ହେଉଛି ମୁସଲମାନ ବିଶ୍ୱକୁ ଏକ କରିବା। ତୁର୍କୀ, ପାକିସ୍ତାନ, ମାଲେସିଆ ଏବଂ ଇଣ୍ଡୋନେସିଆର ଇସଲାମିକ ସଂଗଠନଗୁଡ଼ିକ ବୈଠକରେ ଅଂଶଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ବାଂଲାଦେଶରେ ତୁର୍କୀର ପ୍ରଭାବ ମଧ୍ୟ ବଢ଼ୁଛି। ତୁର୍କୀର ପ୍ରତିରକ୍ଷା ଶିଳ୍ପ ସଚିବ ବାଂଲାଦେଶ ସେନାମୁଖ୍ୟଙ୍କୁ ଭେଟିଥିଲେ, ଯେଉଁଥିରେ ତୁର୍କୀ ବାଂଲାଦେଶକୁ ମିଳିତ ଭାବରେ ସାମରିକ ଉପକରଣ ତିଆରି କରିବାକୁ ପ୍ରସ୍ତାବ ଦେଇଥିଲା। ଏହାକୁ କେବଳ ବାଂଲାଦେଶରେ ନୁହେଁ, ବରଂ ଦକ୍ଷିଣ ଏସିଆରେ ଏର୍ଦୋଗାନଙ୍କର ଚିନ୍ତାଧାରା ପ୍ରସାର କରିବାର ଏକ ପ୍ରୟାସ ଭାବରେ ଦେଖାଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।